ଭଗବାନ ଆମକୁ ସୁନ୍ଦର ଶରୀର ଦେଇଛନ୍ତି ଜୀବକୁ, ଆଉ ଏ ଜୀବର ଗୋଟେ ମୁଖମଣ୍ଡଳ ଦେଇଛନ୍ତି, ମସ୍ତକରେ ମୁଖମଣ୍ଡଳ ଅଛି। ଆଉ ଏ ମୁଖମଣ୍ଡଳର ଦେବତା ହେଉଛନ୍ତି କିଏ? ଅଗ୍ନି ଦେବତା। ତେଣୁ ଏ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱା ଅଗ୍ରରେ ଲକ୍ଷ୍ମୀ ବାସ କରନ୍ତି। ଜିହ୍ୱାଗ୍ରେ ମିତ୍ରବାନ୍ଧବା, ଏଇ ଜିହ୍ୱାରେ ଆମେ ମିତ୍ର ହେଇପାରିବା, ବନ୍ଧୁବାନ୍ଧବ ହେଇପାରିବା। ଆଉ ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତମ, ଏଭଳି କଥା କୁହନ୍ତୁ ନାହିଁ ଯେଉଁଥିରେ ଆପଣଙ୍କୁ ବନ୍ଧନ ଯୋଗ ହେବ। ଆଉ ଜିହ୍ୱାଗ୍ରେ ମରଣ ଧ୍ରୁବମ, ଏଇ ଜିହ୍ୱାଗ୍ରେ ମଧ୍ୟ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ତେଣୁ ଜିହ୍ୱାକୁ ଭଲ କାମରେ ଲଗେଇବା, ଅର୍ଥାତ୍ ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ସତ୍ସଙ୍ଗରେ ବସିବା, ସାତ୍ವಿକ ଭୋଜନ ଗ୍ରହଣ କରିବା, ତେବେ ସିନା ଭଗବତ କୃପା ଆମ ପ୍ରତି ହେବ। ତେଣୁ ଆଜି ସେଇ କଥା କହୁଛନ୍ତି, ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ। ଭଗବାନ ବଚନ ଦେବା ପାଇଁ ଅଧିକାର ଦେଇଛନ୍ତି ଏ ତୁଣ୍ଡରେ। ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ ଏବେ ତୁ ଶୁଣ ଏକ ଚିତେ। ଭଗବାନ ଅଗ୍ନିକି ଲୋକପାଳ ଭାବରେ ସ୍ଥାପନା କରିଛନ୍ତି ଶବ୍ଦ ସୃଷ୍ଟି କରିବା ପାଇଁ। ତ ଏଭଳି ଶବ୍ଦ ନ ଆସୁ ଯାହା ପରିବେଶରେ ପ୍ରଦୂଷଣ ସୃଷ୍ଟି କରିବ, ଏଭଳି ଶବ୍ଦ ଆସୁ ଯାହା ପରିବାରରେ ପରିବେଶରେ ଶାନ୍ତି ସୃଷ୍ଟି କରିବ, ଆନନ୍ଦ ସୃଷ୍ଟି କରିବ, ମୈତ୍ରୀ ଭାବ ସୃଷ୍ଟି କରିବ। ତେଣୁ ଭଗବାନ ନିଜେ ଅଗ୍ନି ରୂପରେ, ଲୋକପାଳ ରୂପରେ ଆମମାନଙ୍କର ସମସ୍ତଙ୍କର ତୁଣ୍ଡରେ ନିବାସ କରୁଛନ୍ତି। ତାପରେ ସେ ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜିହ୍ୱା ବୋରି ଷଡ଼ରସେ ଥାପିଲେ ଆସ୍ୱାଦନ ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବିରାଟ ଶରୀରରେ ଭଗବାନ କ'ଣ କଲେ? ମୁଖମଣ୍ଡଳରେ କହିବାର ଶକ୍ତି ଦେଲେ, ବଚନ ବୋଲିବାର ସାମର୍ଥ୍ୟ ଦେଲେ ଏବଂ ଅଗ୍ନି ଦେବତାକୁ ସ୍ଥାପନ କଲେ। ପୁନଶ୍ଚ ରସ ଆସ୍ୱାଦନ କରିବା ପାଇଁ ବରୁଣ ଦେବତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସେ ବରୁଣ ଦେବତା କ'ଣ କରୁଛନ୍ତି? ଯେମିତି 6 ପ୍ରକାରର ରସ, ଆମେ କେତେବେଳେ କହୁଛେ ଲୁଣିଆ, କେତେବେଳେ ଖଟା, କେତେବେଳେ ଅଲଣା, କେତେବେଳେ ଅମିଠା, କେତେବେଳେ ଏଇ ତ ଯେଉଁ ଖାଦ୍ୟର ଯେଉଁ ରସ ସବୁ ରହିଛି, ଯେମିତି ଆମେ ଚୋବ୍ୟ, ଚୋଷ୍ୟ, ଲେହ, ପେୟ 4 ପ୍ରକାର ଖାଦ୍ୟ ଗ୍ରହଣ କରୁଛେ, ଯାହାକୁ ଚୋବେଇ ଚୋବେଇ ଖାଉଛେ ତାର ନାଁ ହେଉଛି ଚୋବ୍ୟ। ଲେହ ଚାଟି ଚାଟିକିରି ଖାଇବା, ଯେମିତି ମହୁକୁ ଚାଟିକିରି ଖିଆଯାଏ, ୟାକୁ କୁହନ୍ତି ଲେହ। ପେୟ ଯାହାକୁ ପିଇ ଦେଉଛେ, ପାଣିକି ପିଉଛେ, କ୍ଷୀର ପିଉଛେ। ତ ଚୋବ୍ୟ, ଚୋଷ୍ୟ, ଲେହ, ପେୟ ଏ ଚତୁର୍ବିଧ ପ୍ରକାର ଖାଦ୍ୟକୁ ଆମେ ଗ୍ରହଣ କରୁଛେ। ତା ଦେହରୁ କ'ଣ ପାଉଛେ ନା କିଏ ମିଠା ଲାଗୁଛି, କିଏ ଖଟା ଲାଗୁଛି, କିଏ ପିତା ଲାଗୁଛି, କିଏ ଲୁଣିଆ ଲାଗୁଛି। ଏଇଭଳି ଭାବରେ 6 ପ୍ରକାର ରସ ରହିଛି। ତ ଏ ଯେଉଁ 6 ପ୍ରକାର ରସ ବାରିବାର ସାମର୍ଥ୍ୟ ଭଗବାନ ଦେଇଛନ୍ତି କାହାକୁ? ବରୁଣ ଦେବତା ଆମ ଭିତରେ ଅଛନ୍ତି। ଜିହ୍ୱା ଆବରି ଷଡ଼ରସେ ସ୍ଥାପିଲେ ଆସ୍ୱାଦନ ବସେ। ଆସ୍ୱାଦନ କଲେ କେଉଁଟା ଭଲ କେଉଁଟା ମନ୍ଦ ବୁଝି ହେଉଛି। ଟିକିଏ ଯଦି ଲୁଣ କମ୍ ହୋଇଛି ତାହେଲେ ଜିହ୍ୱା ବାରି ଦେଉଛି, ଆଉ ଟିକିଏ ସାମାନ୍ୟ ଲୁଣର ଆବଶ୍ୟକତା ଅଛି। ତେଣୁ ଲୁଣ, ଖଟା, ମିଠା, ପିତା, ଏଇ ଯେଉଁ ଏଇ ରସ 6 ପ୍ରକାର ରସକୁ ଆସ୍ୱାଦନ କରିବା ପାଇଁ ବରୁଣ ଦେବତା ଏଠି ଲୋକପାଳ ଭାବରେ ବିରାଜମାନ କରିଛନ୍ତି। ଠିକ୍ ତୁଣ୍ଡ ଉପରକୁ ଯଦି ଲକ୍ଷ୍ୟ କରିବା ଆଉ କ'ଣ ଅଛି? ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘ୍ରାଣ ଆବରି ଗନ୍ଧର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ। ତୁଣ୍ଡ ଉପରେ ଭଗବାନ ନାସଦ୍ୱାରକୁ ଖଞ୍ଜିଲେ, ଆଉ ସେଇ ନାସଦ୍ୱାରର ଦେବତା କିଏ ହେଲେ? ଅଶ୍ୱିନୀ କୁମାର।